ଏଇଠି ପଡ଼ିଛି। ସେ କିଛି ହେଇନି ଟି। ଆରେ ଆରେ, ଅଧା ଖାଇଗଲା। ଆରେ, ସେମିତି ଖାଆନ୍ତିନି ଟି। ସେ ଶୁଖିଗଲେ ଭଲ ଲାଗିବ, ଶୁଖିଗଲେ ଭଲ। ଇଏ କ'ଣ ପଡ଼ିଛି? ପାଚିଲା ଆମ୍ବ ଆମର ଯେତିକି ଫୋପଡ଼ା ହେଲାଣି, ଆମ୍ବ ସଢ଼ା ହେଇଥିଲେ ମାନେ କିଏ ଯାଆନ୍ତଣି। ଆୟୁ କଥାରେ ହିଁ ଆମ୍ବ ସଢ଼ା ହେଇଛି, ନହେଲେ ଆମର ତ ଆମ୍ବୁଲ ହେଇଛି, ଆମ୍ବ ସଢ଼ା ହେଇନଥାନ୍ତା। ଆମ୍ବ ଗୁଡ଼ାକ ବି ସବୁ ସଢ଼ିକିରି ଫୋପଡ଼ା ହେଇଗଲା। ତ ଆୟୁ ହେଲା ଯେମିତି କାନ୍ଦିଲା, ଆମ୍ବ ସଢ଼ା କର, ସମସ୍ତଙ୍କର କରୁଛନ୍ତି, ଆଉ ଆମ୍ବ ସଢ଼ା ସେଥିପାଇଁ ହେଇଛି। ଆଉ ମୁଁ ପୁରା ସାବିତ୍ରୀ ପାଇଁ ମେହେନ୍ଦି କରିଛି।
ମାମା, ରାଗ।
କେଉଁ ଲୁଗାଟା ହେଲା ପିନ୍ଧିବି ଆଉ ସିଲେକ୍ସନ୍ କରୁଛି। ଦୁଇଟା ଯାକ ତ ହେଲା ପିନ୍ଧିବି, କିନ୍ତୁ ଫାଷ୍ଟ ହେଲା କେଉଁଟାକ ପିନ୍ଧିକିରି ହେଲା ମନ୍ଦିର ଯିବି, ତାପରେ ଆସିକିରି ହେଲା ଚଉରା ପାଖରେ ପୂଜା କରିବି, ଦେଖୁଛି। ତ ଏଥରକ ତ ପୁରା ସେମ୍ କଲର୍ ପ୍ରାୟ ହେଲା ଦେଇଛନ୍ତି। ତ ମନ୍ଦିରକୁ ହେଲା ମୁଁ ସବୁବେଳେ ମାନେ ଖଣ୍ଡେ ନୂଆ ପିନ୍ଧିକି ଯାଏ, ଯେହେତୁ ମୋର ଦୁଇ ଖଣ୍ଡ ଆସେ, ଖଣ୍ଡେ ନୂଆ ପିନ୍ଧିକି ଯାଏ। ଆଉ ମାନେ ସେଠି ଖଣ୍ଡେ ପୂଜା କରିକି ଆସି ସାରିଲା ପରେ ପୁଣି ହେଲା ପିନ୍ଧେ। କିନ୍ତୁ ସେଠି ହେଲା ଯେଉଁ ନନାମାନଙ୍କର ରେଟ୍ ଯେଉଁ ଭଳିଆ ଲୁଗା ଯେଉଁମାନେ ନିଅନ୍ତି ପୂଜା କରିବା ପାଇଁ, ମୁଁ ସେଥିପାଇଁ ନା ଚଉରା ପାଖରେ ପୂଜା କରିଦେବି, ସେମିତି ଖାଲି ଯାଇକିରି ଭୋଗ କରିକି ଆସିବି। ମାନେ ତାଙ୍କର ଏତିକି ଟଙ୍କା ହେଲେ ହେବ, ନହେଲେ ନାହିଁ।
ସବୁ ଲାଇନ୍ ଗୋଟେ ଲାଇନ୍ ଏପଟେ କେହି ଗଲେ ନେବି ଲାଇନ୍। ଲାଇନ୍ ଆସ, ଲାଇନ୍।
ମନ୍ଦିର ପୁରା ଧାଡ଼ିରେ ଆଜି ଠିଆ ହେଇଛନ୍ତି ସବୁ। ଧାଡ଼ିରେ ଗଲୁ ବୋଲି ଶୀଘ୍ର ସରିଗଲା ମୋର ପୂଜା। ଆଉ ମୁଁ ଟିକେ ବସିଛି ମୁଣ୍ଡିଆ ମାରିକିରି, ଆଉ ଦୀପ ଫିପ ସବୁ ଲଗେଇ ଲଗେଇ।
ଗଲେ ଓଲିଆକୁ ଯାଇକି ବର୍ଜ ଓଲିଆ ଯାଇକି, ଆଉ ତୁ ତ ଛାଡ଼େ ରଡ଼ି ଲାଭ କରିବେ, ତୁ ଆଡ଼େ ବୁଲିକି ଲାଭ କ'ଣ ଅଛି ତୋର?
ଆମର ପୂଜା ସରିଗଲା, ଆମେ ଯାଉଛୁ ଘରକୁ। ଆସ।
କାଇଁ ତମେ ଆଗରୁ ଆଣିନଥିଲ କି?
ଏଇ ମୋର କିଏ ଧରିଥବ, ପାପୁନି ହାତ କଣ ହେଇଯିବ। ମୋର ଦିଟା ଏକାଥରକେ ବାଳ ବୋଉର ମୋର।